ଦିନେ ଲାଲ ଘରେ ଲାଲବାହିନୀର କମ୍ରେଡମାନଙ୍କୁ ଦିଆଯାଉଥିଲା ହିଂସାର ଶିକ୍ଷା, ପ୍ରସ୍ତୁତ ହେଉଥିଲା ବିଧ୍ୱଂସକାରୀ ରଣନୀତି ନକ୍ସା। ଶିକ୍ଷା ନେଉଥିଲେ ବନ୍ଧୁକ ଗୋଳାବାରୁଦରେ କିପରି ସମାଜରେ ସୃଷ୍ଟି କରିହେବ ଅସ୍ଥିରତା। କିନ୍ତୁ ଏବେ ଚିତ୍ର ବଦଳି ଯାଇଛି। ଲାଲବାହିନୀର ଲାଲ ଘର ପାଲଟିଲା ମାଗଣା କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର। ଆଜି ସେହି ଲାଲ ଘରେ ଆଦିବାସୀ ଛାତ୍ରଛାତ୍ରୀମାନେ ହାତରେ ମାଉସ୍ ଧରି ନେଉଛନ୍ତି କମ୍ପ୍ୟୁଟର ଚଳାଇବାର ତାଲିମ। ଏମିତି କିଛି ଅଭିନବ ପ୍ରୟାସ କରିଛି ମାଲକାନଗିରି ଜିଲ୍ଲା ପୋଲିସ। ଦୀର୍ଘ 3 ଦଶନ୍ଧିର ଲାଲ ସାମ୍ରାଜ୍ୟକୁ ଶିକ୍ଷା ପ୍ରଚାର ପ୍ରସାର କରି ଉଦ୍ୟମ ଚଳାଇଛି ଜିଲ୍ଲା ପୋଲିସ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଆଦିବାସୀ ପିଲାଙ୍କୁ ସ୍ୱାଭିମାନୀ କରିବା ଲାଗି ମାଲକାନଗିରି ଜିଲ୍ଲା ପୋଲିସ ପକ୍ଷରୁ ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବ ଥାନା ଅଞ୍ଚଳରେ ଉଦ୍ଘାଟନ କରାଯାଇଛି ମାଗଣା କମ୍ପ୍ୟୁଟର ତାଲିମ ଶିକ୍ଷା କେନ୍ଦ୍ର, ଯାହାର ସମ୍ପୂର୍ଣ୍ଣ ଖର୍ଚ୍ଚ ପୋଲିସ ବହନ କରୁଛି। ସ୍ଥାନୀୟ ସରପଞ୍ଚଙ୍କ ସହ ମିଶି ରିବନ କାଟି ଶୁଭ ଉଦ୍ଘାଟନ କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ। ଏହି ତାଲିମ କେନ୍ଦ୍ରରେ ପ୍ରତିଦିନ ସକାଳେ 2 ଘଣ୍ଟା ତାଲିମ ଦିଆଯିବ, ଯାହାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବ ମାଲକାନଗିରି ପୋଲିସ ବୋଲି ଡିଆଇଜି ଶ୍ରୀ ପଣ୍ଡିତ କହିଛନ୍ତି।
ସାର୍ମାନେ ଆମକୁ ଏତେ ସୁବିଧା କରୁଛନ୍ତି ଯେ ଆମେ ଆଗକୁ ଯିବା ପାଇଁ ବହୁତ ଚେଷ୍ଟା କରୁଛୁ। ଆଉ ହାଇସ୍କୁଲରେ କି କଲେଜ ପଢ଼ିବା ପାଇଁ ବି ବହୁତ ଦୂରକୁ ଯିବାକୁ ପଡ଼ୁଥିଲା। ଆଉ କମ୍ପ୍ୟୁଟର କରିବାକୁ କ'ଣ ସେଇଟା ବି ଆମକୁ ମାଲକାନଗିରି କି ବାଲିମେଲା, ଭୁବନେଶ୍ୱର ଏମିତି 40,000 କି 50,000 ଏମିତି ଦେଉଥିଲେ। କିନ୍ତୁ ମା ବାପା ସମସ୍ତଙ୍କର ପାଖରେ ପଇସା ପତ୍ର ନଥିବ, ସବୁ ପିଲାକୁ ସୁଯୋଗ କରିପାରିବେନି। ସେଥିପାଇଁ ବିଏସ୍ଏଫ୍ ସାର୍ମାନେ ଆମକୁ ସୁବିଧା କରୁଛନ୍ତି ଯେ ଆମ ଯୋଡ଼ାମ ପଞ୍ଚାୟତରେ ଗୋଟେ କମ୍ପ୍ୟୁଟର କରିବା ପାଇଁ ବୋଲି ଆମକୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଆମେ ଏଠି କମ୍ପ୍ୟୁଟର କରିବା ପାଇଁ କେତେ ପିଲା ଆସିଛୁ। ଆଉ ବାକି କାହାର କାହାର ଏମିତି ଦେହ ପ୍ରୋବ୍ଲେମ୍ ହେଉଛି ବୋଲିକରି କିଏ ଆସିପାରୁନାହାନ୍ତି।
ଦିନ ଥିଲା ଏ ଘର ଲାଲଗଡ଼ ଥିଲା। ଆମେ ଏଇ ଅଞ୍ଚଳବାସୀମାନେ ଦେଖିକି ଭୟଭୀତ ହେଉଥିଲେ। ଏବେ ସେ ପରିସ୍ଥିତି ବଦଳି ଯାଇଛି। ଏବେ ସମସ୍ତେ ଶିକ୍ଷା ମନ୍ଦିର ରୂପେ ପାଲଟିଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।